ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆଜି ଗୁରୁବାର, ସକାଳ ସମୟ ହେଇଛି, ସମସ୍ତଙ୍କର ପୂଜା ପାଠ ସରିଯାଇଥିବ ଆଉ ମୋର ବି ସବୁ କାମ ସରିଗଲାଣି। ଏବେ ମୋର ଟ୍ୟୁସନ୍ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଛୁଆ ବସି ପଡ଼ିଲାଣି, ମୁଁ ପଳେଇ ଆସିଲିଣି ପଢ଼େଇବା ପାଇଁ ଆଉ ସକାଳୁ ରୋଷେଇବାସ କରିଦେଇଛି। ତ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ଆପଣ ମୋ ସହିତ ଆଜି ରୁହନ୍ତୁ, ବ୍ଲଗ୍ରେ ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ ଯଦି କେହି ନୂଆ ଥାଆନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ଟ୍ୟୁସନ୍ ସାରିକି ହାଲିଆ ଲାଗିଲା, ଟିକେ ବସିଛି ଦେଇଯିବା। ତାପରେ ଦିନ ଯାକର କ'ଣ କାମ କରିବା। ଦେଖନ୍ତୁ, ମୋ ଭଗବାନ ଅଛନ୍ତି ଏଇଠି, ମୁଁ ଠାକୁର ରଖିଛି ଏଇଠି। ସିଏ ମୋର ଯେଉଁ ଏବେ ଯେଉଁ ଆଣିଛି ମୋର ମହାରାଜାକୁ, ସେ ପୁରା ଚଢ଼ି ଚାଢ଼ି ଯାଇ ପୁରା ନଷ୍ଟ କରିଦେଉଛି। କ'ଣ କରିବି ଆଉ? ଠିକ୍ ଅଛି, ଚାଲନ୍ତୁ ଯିବା, କ'ଣ କରିବା, ଯିବା ଖାଇବା। ବହୁତ ଭୋକ ହେଲାଣି, ମୁଁ ସକାଳୁ ସକାଳୁ ଖାଇଦିଏ। ଏ ମିଠା କାହାକୁ ପସନ୍ଦ କରିବେ? ମୋତେ ତ ମିଠା ମାନେ ମୋର ପୁରା ପ୍ରାଣ, ସେଥିପାଇଁ ତ ଶରୀର ଏଡ଼େ। ଆଉ ପୁରୀ ତରକାରୀ କରିଦେଇଥିଲି, ସବୁଠୁ ସହଜ କରିଦେଇଥିଲି, ଖାଇଦେବି। ଏମାନେ ସବୁ ଖାଇଦେବି, ଟିକେ 10 ମିନିଟ୍ ରେଷ୍ଟ ନେବି, ତାପରେ ବାହାରିବି 12ଟା ବେଳକୁ। ଦେଖନ୍ତୁ, ମୁଁ ପୁରୀ ତରକାରୀ ଖାଉଛି। ପୁରୀ ଟିକେ ଛାଣିଦେଲି। ସାନ ଝିଅ ମନା କଲା, ଡେରି ହେଇଯିବ, ମୁଁ ନେବିନି ବୋଲେ। ସେ ତାର କ'ଣ କ'ଣ ସବୁ ନେଇଗଲା। ବଡ଼ ଝିଅ ଆସିଲେ ସେ ତାର ଖାଇବ ତରକାରୀ ପୁରୀ, ତାକୁ ପୁରୀ ବେଶୀ ପସନ୍ଦ, ଖାଇବ। ଠିକ୍ ଅଛି, ମୁଁ ଖାଇକି ଆପଣଙ୍କ ସହିତ କଥା ହେବି। ତ ମୁଁ ବାହାରି ପଡ଼ିଲିଣି ଟ୍ୟୁସନ୍। ଏବେ ମୋର ସନ୍ଧ୍ୟା ଟ୍ୟୁସନ୍ଟା ଅଛି, ଟ୍ୟୁସନ୍ ସରିକି ଆସିବି। ଆଜି କଣ୍ଟିନ୍ୟୁ 3ଟା ଟ୍ୟୁସନ୍ ଅଛି, 9ଟା ହେଇଯିବ। ତାପରେ ଆସିଲା ପରେ ରୋଷେଇବାସ କରିବି। ଆଉ ସରିଗଲା ମୋର କାମ, ମୁଁ ଆଉ କ୍ଲିପ୍ ନେଇ ଭିଡ଼ିଓ କିଛି ନେଇପାରିଲିନି। ଆଉ ସରିଲା, ପିଲାମାନେ ସବୁ ଖାଇ ପିଇ ସାରିଲେ। ତ ଆଜି ମୁଁ ଏଠି ମୋର ବ୍ଲଗ୍ଟାକୁ ରଖୁଛି। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ନ ଲାଗିଲେ ବି ଗୋଟେ ଲାଇକ୍ କରିଦେବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ନମସ୍କାର, ମୁଁ ରେଖା। କାଲି ଆଉ ମୁଁ ବ୍ଲଗ୍କୁ ଏଣ୍ଡ କରିପାରିଲିନି, ଆଜି ଆଉ ଥରେ କଣ୍ଟିନ୍ୟୁ ଚାଲିଛି। ତ ଆଜି ମୋର ଶୁକ୍ରବାର, ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଏବେ ଦେଖନ୍ତୁ, ମୋର ପୂଜା ହେଇଗଲାଣି। ମୁଁ ଆପଣ ପୂଜା ମୋର ହେଇସାରିଲାଣି। ଦୀପ ଲଗେଇନି, କାହିଁକି ମାନେ ଆମର ଦୀପଟା ମୁଁ ଦେଖନ୍ତୁ କେଉଁଠି ରଖିଛି। ଏଇଠି ଦୁଇଟା ଦୀପ। ଆଜି ମୋର ଶୁକ୍ରବାର ବୋଲି ମୁଁ ଲକ୍ଷ୍ମୀଙ୍କୁ ଏଇଠି ବସେଇ ଦେଇଛି, କାହିଁକି ସେ କେତେବେଳେ ଦୀପ ଫିପ ପକେଇଦେବ ମାନେ ପୁରା ଘର ଜଳିଯିବ। ଦେଖନ୍ତୁ, ଏଇଠି ମୁଁ ଲକ୍ଷ୍ମୀଙ୍କୁ ବସେଇଛି ଆଉ ଏଇଠି ଦେଖନ୍ତୁ ଠାକୁର ପୂଜା କର୍ମକ୍ଷେତ୍ରକୁ। ଆଉ ଆଜି ତ ଟ୍ୟୁସନ୍ ଅଛି, ଆଜି ବି କଣ୍ଟିନ୍ୟୁ ଟ୍ୟୁସନ୍ ଅଛି। ରାତିରେ ଶୋଉ ଶୋଉ ଲେଟ୍ ହେଇଗଲା। ଯାଉଛି ଟ୍ୟୁସନ୍, ଯାଇକି ଆସିଲା ପରେ ତାପରେ ଆଉ ଥରେ ଦେଖିବା କ'ଣ କରୁଛି। ଆପଣ ଆଜି ବି ରୁହନ୍ତୁ ମୋ ସାଙ୍ଗରେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ये तीन ठो दे दीजिए तो, तीन चार ठो, तीन ठो दे दीजिए। 10 ଟଙ୍କା ବାଲା ଛୋଟ ଦେଇଦେଉ।
কত হলো?
10ଟା ଦେଇଦେଉ ନା ତ, 10ଟା ଦେଇଦେଉ। আর কিছু দাও না, সেটাই ଦେଇଦେଉ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ତ ମୁଁ ଏବେ ମାଆଙ୍କର କଥା ପଢ଼ିବି। ତ ଦେଖନ୍ତୁ, ମୁଁ ଦୀପ ଧୂପ ସବୁ ଜାଳି ଦେଇଛି, ଭୋଗ ପାଇଁ ରଖିଦେଇଛି, ଭୋଗ କରିବି ଆଉ ମାଆଙ୍କର କଥା ପଢ଼ିବା। ତ ଦେଖନ୍ତୁ, ଷ୍ଟାର୍ଟ କରିବା ପୂଜା। ଆପଣ ତ ଜାଣିଛନ୍ତି, ମୁଁ ଶୁକ୍ରବାର ଦିନ ବୈଭବଲକ୍ଷ୍ମୀ ପୂଜା କରେ। ତ ମାଆଙ୍କୁ ମୁଁ ବସେଇ ଦେଇଥିଲି। ଏବେ ତ ସନ୍ଧ୍ୟା ସମୟ, ମାଆଙ୍କର ସନ୍ଧ୍ୟା ସମୟରେ ପୂଜା ହେବା କଥା। ତ ଏବେ ମୁଁ କଥା ପଢ଼ିବାଟା ଆରମ୍ଭ କରିବି। ଆଗ ଟିକେ ଭୋଗ ଲଗେଇଦେବି। ମୁଁ ଏମିତି ନର୍ମାଲ୍ ସବୁ, ମୁଁ କିଛି ମାନସିକ କରିନି। ମୁଁ ଆପଣଙ୍କୁ ବି କହିଥିଲି ଗୋଟେ ବ୍ଲଗ୍ରେ, ମୁଁ ନା ମାନସିକ କରିଛି ନା ମୁଁ ଉଦ୍ୟାପନ କରିବି। ମୁଁ ସବୁ ଶୁକ୍ରବାର ମାଆଙ୍କ ନାଁରେ ବହି ପଢ଼ୁଛି ଆଉ ମାନେ ଭାତ ଖାଉନି, ଏମିତି ଟିକେ ଉପାସ ରହୁଛି। ଯେତେବେଳେ ବହୁତ ଭୋକ ଲାଗିବ ସେତେବେଳେ ଚା ବିସ୍କୁଟ୍ ଏମିତି କିଛି ଖାଉଛି ନା, ଆଉ ଭାତ ଖାଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଆଙ୍କର ପୂଜା। ଫାଷ୍ଟ ଭୋଗ ଲଗେଇଦେବା। ଆମର ତ ମାନେ ମୁଁ ଯେଉଁଟା ଲଗେଇ କୁବେରଙ୍କ ନାଁରେ, ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଆଉ ଗଣେଶଙ୍କ ନାଁରେ ଆଉ ସର୍ବଦେବାଦେବୀ ବୋଲି ଏମିତି ମୁଁ ଲଗେଇକିନା ତାପରେ ମୁଁ ବହିଟା ଷ୍ଟାର୍ଟ କରିଦେଉଛି। ଲାଷ୍ଟକୁ ଆଳତି କରିବି ମା।
ଜୟ ଜୟ ମହାଲକ୍ଷ୍ମୀ ଜଗତର ମାତା, ଜୟ ଜୟ ମହାଲକ୍ଷ୍ମୀ ଜଗତ ପୂଜିତ, ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ବିଷ୍ଣୁଙ୍କ ଘରଣୀ ମାଗୋ, ବିଷ୍ଣୁ ପାଟରାଣୀ, ଦାରିଦ୍ର୍ୟ ଭଞ୍ଜନୀ ମାଗୋ ଲକ୍ଷ୍ମୀ ଠାକୁରାଣୀ, ଜୟ ଜୟ ମହାଲକ୍ଷ୍ମୀ ବାସ ପଦ୍ମଠାରେ, ଜୟ ଜୟ ମହାଲକ୍ଷ୍ମୀ ତୋର କରୁଣାରେ। ଗରିବ ହୁଅଇ ଧନୀ, ଧନୀ ଯେ ଗରିବ, ତୋ ବିନା ଏ କରୁଣା କିଏ ବା ସୃଜିବ? ଜୟ ଜୟ ମହାଲକ୍ଷ୍ମୀ ଦାରିଦ୍ର୍ୟ ନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ସାଗର ବାସିନୀ। ମୁଁ କଥାଟା ଟିକେ ପଢ଼ି ଦେଉଛି, ତାପରେ କାହିଁ ବୋଲେ ଆଉ ଉଠନ୍ତିନି। ମୁଁ ପଢ଼ିଲା ପରେ ଆପଣଙ୍କୁ ତାପରେ ଆଉ ଥରେ କହୁଛି ଆଳତି ସମୟରେ। ମାମା ନେଇ ତାକୁ ଦେଖ କେମିତି। ମା, ଏ କି ହଉଛି? ତାକୁ ଦେ ନା କଣ ଖାଇବାକୁ।
ଯୋଜୋ।
ଭୋକ ହେଲାଣି।
ଯୋଜୋ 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 ଯୋଜୋ। ଯୋଜୋ।
ପୂଜା କରିବା, ପୂଜା କରିବା ରହ। ଏଇଠି ବସିଥା, ଏଇଠି ଆସି ମୁଁ ଗୋଡ଼ ଚିପିଦେବି। କାମନା ପୂର୍ଣ୍ଣ କର ହେ ଧାନ୍ୟ ଲକ୍ଷ୍ମୀ ମା। ଆପଣ ଯେପରି ସେପରି ସମସ୍ତ ପ୍ରସନ୍ନ ହୁଅନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। କ'ଣ ହଉଛି ଏଇଟା? ଟିକେ ଟିକେ। ଏକଦା ଏକ ସହରରେ ଲକ୍ଷ ଲକ୍ଷ ଲୋକ ବସବାସ କରୁଥିବା ସଙ୍ଗେ ସଙ୍ଗେ ଲୋକ ମିଳିମିଶି ଚଳୁଥିଲେ। ମାନେ ପରସ୍ପର ସହିତ ସହାନୁଭୂତି, କାହାର କୌଣସି ଦୁଃଖରେ ସମସ୍ତେ ଏକତ୍ରିତ ହୋଇ ଚକ୍ର। ତେବେ ସମୟ ବଦଳୁଛି। ସମୟ ପରେ ସମସ୍ତଙ୍କ ମନୋଭାବ ଭିନ୍ନ ଭିନ୍ନ। କାହାରି ମନ ଦୁଃଖ କଷ୍ଟ ବୁଝା, କାରଣ ସମସ୍ତେ ନିଜ ନିଜ ସହିତ କେହି କାହାରି ଉପରେ ଟିକେ ବି ଦୃଷ୍ଟି ଦେଖୁନଥିଲେ। କେହି କାହାରି ଦୁଃଖ। ଲକ୍ଷ୍ମୀ ମାତା मैया, जय लक्ष्मी माता, तुमको नित दिन सेवक हरि विष्णु विधाता, ओम जय लक्ष्मी माता। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କାଲିଠୁ ଷ୍ଟାର୍ଟ କରିଛି, ଟିକେ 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 କିନା ଯେତିକି ପାରିଲି ସେତିକି ନେଇଛି। ଆଉ ଆପଣମାନଙ୍କୁ ଯଦି ଆଜି ମୋର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ ଆସିବି। ନମସ୍କାର, ଜୟ ଜଗନ୍ନାଥ।